Everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 9ଟା। ଆଜି ହେଉଛି ବସନ୍ତ ପଞ୍ଚମୀ, ମାନେ ଶ୍ରୀ ପଞ୍ଚମୀ, ଯେଉଁଟାକି ଆମ ସମସ୍ତଙ୍କର ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଦିନ ଆଜି। ଆଉ ଆଜି ମୁଁ ପୂଜା କାମ ସବୁ ସାରି ଦେଇଛି ଏବେ। ଆଉ ପୂଜା ସାରିକି ମୁଁ ଏବେ ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ମୁଁ ଆଜି ସୁଜି ସିମେଇର ଉପମା ବନେଇବି, ମିଠା ଉପମା, ଆଉ ଯେଉଁଟାକି ବଡ଼ ପୁଅର ଖାସ୍ ବହୁତ ହି ଫେଭରେଟ୍ ତା'ର। ଆଉ ମୁଁ ଏବେ ଯିବି ଫାଷ୍ଟ ଉପମା ବନେଇଦେବି। ସେ ଆଜି ଏବେ ସେ ବେଳେବେଳେ ସକାଳେ ଭାତ ଖାଏ, କିନ୍ତୁ ଆଜି ସେ ଖାଇବନି, କାହିଁକିନା ପଞ୍ଚମୀ। ଆଉ ସେଥିପାଇଁ ମୁଁ ଯାଉଛି ଏବେ ଜଲ୍ଦି ଜଳଖିଆ ଟିକେ ବନେଇଦେବି। ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଯାଉଥିଲି, ଆପଣମାନେ ଦେଖିପାରୁଥିବେ ଏଠି ମାଙ୍କଡ଼ ଦଳ ଆସିକି ବସିଛନ୍ତି। ଆଉ ସେମାନଙ୍କୁ କିଛି ତ ନଥିଲା ଘରେ, ଥିଲା ଫ୍ରୁଟ୍ସ, ଆପଲ୍ ଦେଲକୁ ଖାଇଲେନି, ତ ସେଥିପାଇଁ ବାଇଗଣ ଦିଆହେଇଥିଲା। ଆଉ ବାଇଗଣଟାକୁ ବସିକି ଖାଉଛି ମାଙ୍କଡ଼। ଆଉ କିଛି ଚିନାବାଦାମ ମଧ୍ୟ ଥିଲା। ମୁଁ ଚିନାବାଦାମ ମାନେ ଭାଜିକି ରଖିଥିଲି ଏମିତି ବେଳେବେଳେ ଖାଇବା ପାଇଁ, ତ ସେଗୁଡ଼ାକୁ ପକାଇଲା ପରେ ସବୁ ମାଙ୍କଡ଼ ଆସିଥିଲେ, ଛାତ ଉପରେ ବସିଥିଲେ, ସେମାନେ ସବୁ ଆସିକି ବସିକି ଆଉ ଏଠି ସବୁ ଖାଉଛନ୍ତି। ଆଉ ଏମିତି କିଛି ଦେଖିବା ପାଇଁ ବହୁତ ଖୁସି ଲାଗେ। ତ ମୁଁ ଏବେ ଯିବି ବ୍ରେକଫାଷ୍ଟ ବନାଇବା ପାଇଁ। ଆଉ ଏଠି ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ ସୁଜି ଗୋଟେ କପ୍ ସୁଜି ନେଇଛି, ଗୋଟେ ବାଉଲ୍ ସୁଜି ନେଇଛି। ସୁଜି ମୁଁ ମୋଟା ସୁଜି ଏଠି ନେଇଛି। ଆଉ ସିମେଇ ନେଇଛି ଗୋଟେ ବାଉଲ୍। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଏଠି, କାଜୁ ଆଉ କିସମିସ୍। 8ରୁ 10ଟି କାଜୁକୁ, ଗୋଟା କାଜୁକୁ ଏମିତି ଫାଳ କରିଥିଲି। ଆଉ ଚିନି ଅଧା କପ୍ ଚିନି ଆଉ 2ଟା ଅଳେଇଚ ନେଇଛି। ଅଳେଇଚ ଫ୍ଲେଭର୍ ପାଇଁ ମୁଁ ଦେବି ଏଥିରେ। ତ ନେକ୍ସଟ ଷ୍ଟେପ୍କୁ ଯିବି। ଫାଷ୍ଟ ମୁଁ କାଜୁ ଆଉ କିସମିସକୁ ଅଳ୍ପ ଘିଅ ଦେଇକି ଭାଜିଦେବି। ଘିଅ ବଦଳରେ ଆପଣ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଆଜି ଯେହେତୁ ଶ୍ରୀପଞ୍ଚମୀ, ତ ସେଥିପାଇଁ ମୁଁ ଘିଅରେ ଭାଜିକି ଏଇଟା ବନେଇବି ଆଜି। ଆଉ ସେଇ ଘିଅରେ ହିଁ ମୁଁ ଅଳ୍ପ ଟିକେ ଆଉ ଟିକେ ଘିଅ ଦେଇକି ସିମେଇ ମଧ୍ୟ ଲାଲ କରିକି ଭାଜିଦେବି। ଆଉ ସୁଜିକୁ ମଧ୍ୟ ସେମିତି ଲାଲ କରିକି ଭାଜିକି ବାହାର କରିନେବି। ତ ସୁଜି ଏବେ ହେଇଗଲାଣି। ତ ସେମ୍ କଢ଼େଇରେ ଅଳ୍ପ ଟିକେ ଘିଅ ଦେଇଦେବି। ସେଥିରେ କିଛି ଗୋଟା ମସଲା ଦେବି। ଗୋଟା ମସଲାରେ ମୁଁ ନେଇଛି ଅଳ୍ପ ଜିରା, ଅଳ୍ପ ଗୋଲମରିଚ, 2ଟା ଅଳେଇଚ ଆଉ 2ଟା ତେଜପତ୍ର। ତ ସେଇଟାକୁ ମୁଁ ଦେଇଦେବି। ଏସବୁ ଫୁଟିଲା ପରେ ସେଥିରେ କ୍ଷୀର ଦେଇଦେବି। ମୁଁ ଏଠି 2 କପ୍ କ୍ଷୀର ନେଇଛି। କ୍ଷୀର ମୁଁ ଏଠି ଅଧିକା ନେଇଛି, କାହିଁକି ନା କ୍ଷୀରରେ କଲେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ, ଆଉ ସେଥିପାଇଁ ମୁଁ କ୍ଷୀରରେ ବନେଇଛି। ଆପଣ ଚାହିଁଲେ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଭାଜିକି ରଖିଦେବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବି, କାଜୁ କିସମିସ୍।
ତାପରେ ସେଥିରେ ଗୋଟେ କପ୍ ପାଣି ଦେଇଦେବି।
ସେଥିରେ ଚିନି ଦେଇଦେବି। ଅଳେଇଚକୁ କୁଟିକି ରଖିଥିଲି, ଅଳେଇଚ ଗୁଣ୍ଡ ମଧ୍ୟ ଦେଇଦେବି। ଅଳ୍ପ ଟିକେ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା, ଜଷ୍ଟ ଅଳ୍ପ ହିଁ ଦିଆହେବ। ଭଲ କରି ମିକ୍ସ କରିନେବା। ତାପରେ ଭାଜିକି ରଖିଥିବା ସିମେଇକୁ ଦେଇଦେବି। ସିମେଇ ଫୁଟିଲା ପରେ ସେଥିରେ ସୁଜିକୁ ଘାଣ୍ଟି ଦେବା। ଆମେ ଭାଜିକି ରଖିଥିବା ସୁଜି ସେଟାକୁ ଅଳ୍ପ ଅଳ୍ପ କରିକି ଦେଇକି ଏମିତି ଘାଣ୍ଟି ଦେବି। ଏଇଟା ବହୁତ ହି ସହଜ। ଯେହେତୁ ମୋ ବଡ଼ ପୁଅର ଏଇଟା ପ୍ରିୟ ଜିନିଷ, ସେଥିପାଇଁ ମୁଁ ଆଜି ଏଇଟା ବନେଇଥିଲି। ଆଉ ଏମିତି ଏଇଟା ଘାଣ୍ଟିକି କୁ ଭଲସେ ଏପଟ ସେପଟ ଟିକେ କରିକି ଘୋଡ଼େଇ ଦେବି। କଭର୍ କରିକି ମୁଁ ଏଇଟା ରଖିଦେବି। 10 ମିନିଟ୍ କଭର୍ କଲା ପରେ ଆମର ସୁଜି ଆଉ ସିମେଇ ଫୁଲିକି ଏମିତି ଏକଦମ ଝୁରା ଝୁରା ଟାଇପ୍ର ହେଇଯିବ। ଆପଣମାନେ ଦେଖିପାରୁଥିବେ କେମିତି ଖିଲା ଖିଲା ହେଇଛି ଆମର ଉପମାଟା। ଆଉ ଆପଣ ବି ବନାନ୍ତୁ ଆଉ ଘରେ ଖାଇକି ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଉପମାକୁ ଏମିତି ଟିକେ ଗାର୍ନିସ୍ କରିଦେଇଛି ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି। ଆଉ ଦେଖନ୍ତୁ ଆମର ଉପମାଟା କେମିତି ଖିଲା ଖିଲା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଖାଇବୁ, ଏନ୍ଜୟ କରିବୁ। ତ ଆପଣ ବି ଟିକେ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି। ଆଉ ମୁଁ ଏବେ ଯିବି ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଉ ଲଞ୍ଚ ପ୍ରିପେୟାର କରିସାରିଲା ପରେ ମୁଁ ଆପଣଙ୍କୁ ସେ ଗୁଡ଼୍ ନ୍ୟୁଜ୍ଟା ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଆମେ ଲଞ୍ଚଟା ମୁଁ ରୋଷେଇ କରିଦେଉଛି, ତାପରେ ଆମେ ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଉ ଏଠି ଲଞ୍ଚ ବି ମୁଁ ପ୍ରିପେୟାର କରିସାରିଛି। ମୁଁ ଏଠି ମସଲା ବାଇଗଣ ବନେଇଥିଲି ଆଉ କଦଳୀ ଭାଜିଥିଲି ଆଉ ଡାଲି ଭାତ କରିଥିଲି। ଆଉ ଏଠୁ ଗେଲୁ ଶୋଇଥିଲା, ଉଠିଲା, ଉଠିକି ସେ ବସିଛି। ସେ ମୋତେ କହୁଛି ଯେ ଭିଡ଼ିଓ ମାନେ ନ ବନେଇବା ପାଇଁ। ତ ସେଥିପାଇଁ ହଜବେଣ୍ଡ ବି ତାକୁ ଖୁଆଉଛନ୍ତି, ତ ସେଥିପାଇଁ ସେ କହୁଛନ୍ତି ଯେ ନାଇଁ, ଭିଡ଼ିଓ ବନା ହେବନି। ତ ତାପରେ ଯାଇକି ସେ ଖାଉଛି। ଆଉ ଏଠି ହଜବେଣ୍ଡ ମଧ୍ୟ ଖାଉଛନ୍ତି। ବଡ଼ ପୁଅ ଏବେ ଖାଇବନି, କାହିଁକି ନା ସେ ଏଥିରେ ମୁଁ ପିଆଜ ରସୁଣ ପକାଇ ଦେଇଛି, ତ ସେ ଖାଇବନି ଆଜି ଏଇଟା। ଆଉ ଦେଖନ୍ତୁ ଗେଲୁ ଏଠି କେମିତି ରୁଷିକି ବସିଛି ଆଉ ସିଏ ଚାଲୁଛି ଦେଖନ୍ତୁ। ଆଜି ମାନେ ଏମିତି ଗୋଟେ ଖୁସିର ଦିନ, ଆପଣଙ୍କୁ ମୁଁ କ'ଣ କହିବି, ବହୁତ ହି ଖୁସିର ଦିନ। ସିଏ ଏଠି ଆଜି ଏତେ ଦିନରେ ଆଜି ଚାଲିଲା। ବସନ୍ତ ପଞ୍ଚମୀ ଭଳିଆ ଭଲ ଦିନରେ ସେ ଆଜି ଚାଲିବା ଷ୍ଟାର୍ଟ କରିଛି। ଆଉ ଆମେ ତ ସମସ୍ତେ ଆଜି ବହୁତ ଖୁସି। ଆମେ ତାକୁ ଆଜି ଜମାରୁ ବି କହିନୁ। ସବୁବେଳେ ଆମେ ତାକୁ କହୁଥିଲୁ ଚାଲିବା ପାଇଁ, କିନ୍ତୁ ସେ ଚାଲୁନଥିଲା। ଏମିତିକି ତାକୁ ହାତ ଧରିକି ଟାଣିଲେ ମଧ୍ୟ ସେ ଛିଡ଼ା ହେବାର ନାହିଁ କି ଚାଲିବାର ନାହିଁ। କିନ୍ତୁ ଆଜି ସେ ନିଜେ ଖୁସିରେ, ମୁଁ ଏବେ ଲଞ୍ଚ କରୁଛି, ମୁଁ ବଡ଼ ପୁଅ ଖାଉଛି, ମୁଁ ମଧ୍ୟ ବସିଛି ଏଠି। ଆଉ ସେ ନିଜେ ଚାଲି ଚାଲି ଯାଇକି, ମାନେ ମୁଁ ତାକୁ ଖୁଆଉଛି, ଥରେ ଖୁଆଇଲେ ସେ ଥରେ ଯାଇକି ହଜବେଣ୍ଡକୁ ଟିକେ ଛୁଇଁ ଦେଇ ପଳେଇ ଆସୁଛି ଆଉ ବଡ଼ ପୁଅକୁ ଗୋଟେ ଚାପୁଡ଼ା ମାରିଦେଇକି ପଳାଉଛି। ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସି ଅଛି। ସେ ଚାଲୁଛି ଆଜି, ମାନେ ଏତେ ଖୁସି, ସିଏ ତ ଖୁସି, ଆମେ ବି ବହୁତ ଖୁସି ଆଜି।
ହଁ ଭାଇ, ପିଟ ପିଟ, ଭାଇ ପିଟ, ଭାଇ ପିଟ, ଭାଇ କୁହ ଜଲ୍ଦି ଖା। ବାଡିଲି।
ଆଉ ଏବେ ଟାଇମ୍ ହେଲାଣି 4ଟା ହେଲାଣି। ଆଉ ସେ ଦେଖନ୍ତୁ, ସେ ଶୋଇଲା ଆଜି ଖରାବେଳେ, କେବଳ ଅଧଘଣ୍ଟା ହିଁ ଶୋଇଛି, ଆଉ ବେଶୀ ଟାଇମ୍ ଶୋଇନି। ସେ ଉଠୁ ଉଠୁ ପୁଣି ଆସିକି ଏପଟେ ବାରିପଟେ ସେ ଚାଲୁଛି। ଆଉ ମୁଁ ତାକୁ ପାଣି ପିଆଉଥିଲି, କାହିଁକିନା ତାର ହାକୁଟି ଉଠେଇ ଦେଇଥିଲା, ତ ସେଥିପାଇଁ ମୁଁ ତାକୁ ପାଣି ପିଆଉଥିଲି। ଆଉ ସେ ଗୋଟେ ଥର ପାଣି ପିଇକି ଯାଇକି ସେ ଆଉ ଥରେ ଚାଲିକି ଆସୁଛି ମୋ ପାଖକୁ। ଆଜି ଏତେ ଖୁସି। ମୁଁ ଗହମ ଏଠି ଗହମ ସଫା କରୁଥିଲି, ଆପଣ ଦେଖୁଥିବେ ସେଠି ବାଲ୍ଟି ଆଉ କୁଲା ଅଛି। ତ ମୁଁ ଗହମ ସଫା କରୁଥିଲି, ସେ ମୋତେ ଜବରଦସ୍ତ ଝିକିକି ମାନେ ଉଠେଇଲା ଯେ ମୁଁ ଚାଲିବି ମାମା, ଆସ ମୁଁ ଚାଲିବି। ଆଉ ସେ ଏତେ ଖୁସି ଆଜି କୁହନ୍ତୁନି। ଆଜି ତ ମୁଁ ବି ବହୁତ ଖୁସି। ମାନେ ଏତେ ଦିନ ହେଲାଣି ଆମେ ଭାବୁଥିଲୁ ତାରି ବୟସର ପିଲାମାନେ ସମସ୍ତେ ଚାଲିଲେଣି, କିନ୍ତୁ ସେ ଚାଲୁନଥିଲା। ଆମେ ମନ ଦୁଃଖ ବି କରୁଥିଲୁ। ଆମର ରିଲେଟିଭ୍ ମାନେ ମଧ୍ୟ ଯିଏ ବି ଶୁଣୁଥିଲେ ବହୁତ ମନ ଦୁଃଖ କରୁଥିଲେ ଯେ ତୋ ପୁଅ ଚାଲୁନି। କିନ୍ତୁ ଡକ୍ଟର ତ କହିଥିଲେ ନା ଲେଟ୍ରେ ଚାଲିବେ, ତ ସେଥିପାଇଁ ଆମେ ଟେନସନ୍ ନେଉଥିଲୁ। ତଥାପି ଏତେଟା ଟେନସନ୍ ନେଉନଥିଲା, କାହିଁକିନା ଡକ୍ଟର ତ କହିଛନ୍ତି ନା ଲେଟ୍ରେ ଚାଲିବ, ସେଥିପାଇଁ। ଆଉ ଆଜି ସେ ଏତେ ଖୁସି ଅଛି, ଆଉ ମାନେ ଆଜି ଦିନ ସାରା ଖାଲି ଚାଲୁଛି ସେ। ସେଇଠି ଜମା ବି ବସୁନି ଟିକେ ବି, ପଡ଼ିଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଉଠିକି ଚାଲୁଛି ବାରମ୍ବାର। ଆଉ ଏବେ ହଜବେଣ୍ଡ କି ପୁଅ କେହି ବି ନାହାନ୍ତି ଘରେ।
ଉଠୁନୁ, ଉଠୁନା, ଚୁପ୍ ଚୁପ୍ ଚୁପ୍, ଷ୍ଟପ୍ ଷ୍ଟପ୍। ପବନ ହେଉଛି, ପବନ। ଚୁପ୍ ଚୁପ୍, ଆସ ଆସ। ଆଗକୁ ଆସ, ଆଗକୁ ଆସ, ଆସ ଆସ, କମ୍ କମ୍ କମ୍। ହଁ, ଚୁପ୍, ହଁ ଆସ। ପବନ ହେଉଛି, ହଁ ହଉ, ପବନ, ଚୁପ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ଯିବି କିଚେନକୁ ଟିକେ ଯିବି, କାମ ଅଛି, ମାନେ ପରଟା ଟିକେ ବନେଇବାର ଅଛି। ଆଉ ଏଠି ମୁଁ ନେଇଛି ଅଟା ନେଇଛି, ମାନେ ଗହମ ଚୁନା ନେଇଛି, ଗୋଟେ କପ୍ ଗହମ ଚୁନା, ସେଥିରେ ଲୁଣ ଦେଇକି ଚକଟିକି ରଖିନେଇଛି। ଆଉ ଆଜି ମୁଁ ମିଠା ପରଟା ବନେଇବି, ମିଠା ମାନେ ଗୁଡ଼ର ଷ୍ଟଫିଂ ଦେଇକି ପରଟା ବନେଇବି। ଆଉ ସେଥିପାଇଁ ଏଠି ମୁଁ ଗୁଡ଼କୁ ଗ୍ରେଟ୍ କରିକି ରଖିଛି। ଆଉ ସୁଜି, ସରି ସୁଜି ନୁହଁ, ରାଶି ରାଶିକୁ, ଅଧା ବାଉଲ୍ ରାଶିକୁ ଭାଜିକି ଏଥିରେ ମୁଁ ଆଡ଼୍ କରିନେଇଛି। ଆଉ ଗୁଡ଼ ଆଉ ରାଶିକୁ ଭଲ ଭାବରେ ମିକ୍ସ କରିନେବି। ତ ମୁଁ ଏବେ ଅଟାର ଗୋଟେ ଗୁଳା ନେଇକି ଏମିତି ଯେମିତି ଆମେ ନର୍ମାଲି ରୁଟି ପରଟା ବନାନ୍ତି, ସେମିତିକା ଗୋଟେ ଗୁଳା ନେଇଛି। ଆଉ ଟିକେ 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 ଏମିତି ସ୍ପ୍ରେଡ଼୍ କରିନେବି। ଟିକେ ନେଇକି ସେଥିରେ ଗୁଡ଼ର ଷ୍ଟଫିଂକୁ ଦେଇଦେବି। ଏଇଟା ମୁଁ ବନାଉଛି ରାତିରେ, ପୁଅ ଖାଇବ, ବଡ଼ ପୁଅ, ତାର ଆଜି ଶ୍ରୀ ପଞ୍ଚମୀ, ସେ ଭାତ ଖାଇବନି ରାତିରେ। ଆଉ ସେଥିପାଇଁ ଏଇଟା ମୁଁ ଏବେ ସନ୍ଧ୍ୟାବେଳେ ବନେଇକି ରଖିଦେବି। ସେ ଖେଳିବା ପାଇଁ ଯାଇଛି, ଆସିଲେ ଖାଇବ କି କ'ଣ, ସେଥିପାଇଁ ବନେଇକି ରଖିଦେଇଥିବି, ଆସିଲେ ଖାଇବ, ନହେଲେ ରାତିକି ଖାଇବ ସେ। ଆଉ ଏଇଟା ମୁଁ ଏବେ ଷ୍ଟଫିଂ ଦେଇଦେଇଛି। ଦେଇକି ଏମିତି ପୁର ବନେଇକି, ଯେମିତି ନର୍ମାଲି ଆମେ ରୁଟି ବନାନ୍ତି, ସେମିତି ହିଁ ବନେଇବା। ଆପଣ ଯେମିତି ପତଳା ଚାହିଁବେ ସେମିତି ପତଳା କରିପାରିବେ, ମୋଟା ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଟା ପତଳା ବନେଇକି କରିବି। ଆକ୍ଚୁଆଲି ମୋତେ ବଡ଼ ପୁଅ କହିଥିଲା ମାନେ ଚିନିରେ ବନେଇବା ପାଇଁ, କିନ୍ତୁ ମୁଁ ଚିନିରେ ବନେଇଲିନି, ତାକୁ ଟିକେ ଗୁଡ଼ ଇଚ୍ଛା ନାହିଁ। ଆଉ କିନ୍ତୁ ମୁଁ ଏଇଟା ଯେହେତୁ ଚିନିରେ କଲେ ପୁଅ ଖାଇବନି, ସାନ ପୁଅ ମାନେ ମୋ ଗେଲୁ ଖାଇବନି କି ମୁଁ ମଧ୍ୟ ଖାଇବିନି, ଆଉ ସେଥିପାଇଁ ମୁଁ ଏଇଟା ଗୁଡ଼ର ଷ୍ଟଫିଂ ଦେଇକି ବନେଇଛି। ଆଉ ଏବେ ଦେଖିପାରୁଥିବେ ମୁଁ ଏଇଟା କେମିତି ଫୁଲୁଛି ମଧ୍ୟ, ଏଇଟା ଦେଖନ୍ତୁ। ତ ମୁଁ ଦୁଇ ପ୍ରକାରର ଆଜି ବନେଇଥିଲି, ମାନେ ଦୁଇଟା ଏମିତି ଗୋଟେ ବଡ଼ କରିକି ଗୋଟେ ରୁଟି ବନେଇଦେବେ। ଯଦି ଆପଣ ଷ୍ଟଫିଂ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ବନେଇକି ତାକୁ ଡବଲ୍ ଫୋଲ୍ଡ କରିଦେବେ, ସାଇଡ଼୍ରେ ଟିକେ ପାଣି ଲଗେଇ ଦେଇକି ଏମିତି ଟିକେ ମୋଡ଼ି ମୋଡ଼ି ଦେଇକି ଫୁଲ ଡିଜାଇନର ବନେଇଦେବେ। ଯେମିତି ଆମେ ଗୁଜିଆ ବନାନ୍ତି, ସୁଜିର ଗୁଜିଆ, ସେ ଟାଇପ୍ର ବନେଇଦେବେ। ତାହେଲେ ଆମର ଷ୍ଟଫିଂଟା ବାହାରିବନି ଆଉ ଭଲସେ କୁକ୍ ମଧ୍ୟ ହେଇଯିବ ଆଉ ଡିଜାଇନ୍ ମଧ୍ୟ ଅଲଗା ଡିଜାଇନ୍ ଗୋଟେ ଆସିଯିବ। ତ ସେଥିପାଇଁ ମୁଁ ଏଇଟା ଟିକେ ବନେଇ ନେଇଛି ଏମିତି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟାକୁ ଏମିତି ଭାଜିକି ରଖିଦେବି। ତ ଦେଖନ୍ତୁ, ମୁଁ ଟୋଟାଲି ଆମର 5ଟା ପରଟା ମୁଁ ବନେଇଥିଲି ସେଥିରେ। ଆଉ ତ ମୁଁ ଏଇଟା ଗୋଟେ ଖଣ୍ଡ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆର ଷ୍ଟଫିଂଟା କେମିତି ମେଲ୍ଟ ହେଇଛି ଦେଖନ୍ତୁ। ରାଶି ଆଉ ଗୁଡ଼ ମେଲ୍ଟ ହେଇକି ବହୁତ ହି ବଢ଼ିଆ ଲାଗୁଛି ଖାଇବାରେ ମଧ୍ୟ, ସେମିତି ମିଠା ଲାଗିବ, ଏଇଟା ଗୋଟେ ନିଆରା ଟେଷ୍ଟ ଆସିବ।
ଆଉ ଦେଖନ୍ତୁ, ଏଠି ଏବେ ସନ୍ଧ୍ୟା 7ଟା ଏମିତି ହେଲାଣି ଆଉ ଗେଲୁର ଚାଲିବା ପୁଣି ଥରେ ଷ୍ଟାର୍ଟ ହେଇଗଲା। ଆଉ ମୁଁ ସେପଟେ ବସିଥିଲି, ପୁରାଣ ପଢ଼ୁଥିଲି, ସେ ମୋତେ ଟାଣିକି ଆଣିଲା ଚାଲିବା ପାଇଁ।
ଆଉ ସେ ଆଉ ଥରେ ଚାଲୁଛି। ମୋର ତ ରୋଷେଇ ସରିଗଲାଣି, ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଚଲେଇଦେବି ତାକୁ, କାହିଁକିନା ବଡ଼ ପୁଅ ନାହିଁ, ସେ ବାହାରକୁ ଯାଇଛି କ'ଣ ପାଇଁ, ତାର କ'ଣ କାମ ଅଛି, ତା ଫ୍ରେଣ୍ଡ ପାଖକୁ ଯାଇଛି। ଆଉ ହଜବେଣ୍ଡ ବି ଆସିନାହାନ୍ତି। ତ ଭାବିଲି ଗେଲୁ ତ ମୋତେ ଆଜି ଜମାରୁ ବି ବସେଇ ଦେଉନି, ବାରମ୍ବାର ଖାଲି ହାତ ଧରିକି ମୋତେ ଟାଣୁଛି ଚାଲିବା ପାଇଁ ବୋଲିକି। ଆଉ ସେଥିପାଇଁ ମୁଁ ତାକୁ ଚଲାଉଛି ଏଇଠି ଆଉଥରେ। ମାନେ ଆଜି ତା ସହିତ ଚାଲିକି ମୋତେ ଆଜି ବହୁତ ହି ହାଲିଆ ଲାଗିଲାଣି, ମୋର ଗୋଡ଼ କାଟିଲାଣି, କିନ୍ତୁ ସେ ଜମାରୁ ବି ବସୁନି ଆଜି। ଆଉ ଆକ୍ଚୁଆଲି ସେ ଏତେ ସ୍ପିଡ଼ରେ ବି ଧାଉନି, ମୁଁ ଟିକେ ସ୍ପିଡ଼ କରିଦେଉଛି, ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ବଡ଼ ଖୁସିର ନ୍ୟୁଜ୍, ମାନେ ଏତେ ବଡ଼ ଗୁଡ଼୍ ନ୍ୟୁଜ୍ଟା ମୁଁ କ'ଣ କହିବି ଆପଣମାନଙ୍କୁ। ମାନେ ବହୁତ ଦିନରୁ ଆମେ ଆଶା ରଖିଥିଲୁ କେବେ ଗେଲୁ ଚାଲିବ, କେବେ ଗେଲୁ ଚାଲିବ, କିନ୍ତୁ ସେ ଫାଇନାଲି ଆଜି ଚାଲିଲା। ଏଇଟା ଗୋଟେ ମିରାକେଲ୍ ଭଳିଆ। ମାନେ ଆଗରୁ ଆମେ ବହୁତ ଥର ଟ୍ରାଏ କରିଛୁ ତାକୁ ଚଲେଇବା ପାଇଁ, ମାନେ ଗାଡ଼ି ବି ତା ପାଇଁ ଆଣିଲୁ, କିନ୍ତୁ ସେଥିରେ ବି ଚାଲିଲାନି। ଆଉ ଦୁଇଟା ଗାଡ଼ି ତା ପାଇଁ, ଦୁଇଟା ନୁହଁ ତିନିଟା ଗାଡ଼ି ତା ପାଇଁ ଆଣିଛୁ ଚାଲିବା ପାଇଁ ବୋଲିକି, କିନ୍ତୁ ସେ ଚାଲୁନଥିଲା, ଡରୁଥିଲା। ତାକୁ ଡକ୍ଟର ବି କହିଥିଲେ ଲେଟ୍ରେ ସେ ଟିକେ ଚାଲିବ। ଆଉ କିନ୍ତୁ ଆଜି ବସନ୍ତ ପଞ୍ଚମୀ ଦିନ, ବହୁତ ଗୋଟେ ଶୁଭ ଦିନରେ ଆଜି ମୋ ଗେଲୁ ଚାଲିଲା। ଆମ ସମସ୍ତେ ଏତେ ଖୁସି ଆଉ କୁହନ୍ତୁନି, ଆପଣଙ୍କୁ କ'ଣ କହିବି ମୁଁ, ବହୁତ ଖୁସି ଆମେ। ଆଜି ଦିନ ସାରା ସେ କେବଳ ଚାଲୁଛି, ବସୁନି ଜମାରୁ। ଆମମାନଙ୍କୁ ଜମା ବସିବା ପାଇଁ ବି ଦେଉନି, ମୋତେ, ମୋ ବଡ଼ ପୁଅକୁ, ହଜବେଣ୍ଡକୁ, ସମସ୍ତଙ୍କୁ ସେ ଖାଲି ଟାଣୁଛି, ଆସୁନି, ଆସ ଚାଲିବା। ତ ଆଉ କ'ଣ ଆଠୁ ଆଉ କ'ଣ ଖୁସିର ଦିନ। ତ ଆଜିର ଦିନଟି ତ ମୋ ପାଇଁ ବହୁତ ହି ସ୍ପେଶାଲ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ।
ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.